କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ମା ଦରିଆ ରାମଚଣ୍ଡୀ ମନ୍ଦିରର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 କୋଟି ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ଏହି ଘୋଷଣା ପରେ ଆଜି ଏକ କୃତଜ୍ଞତା ସଭା ଆୟୋଜନ କରାଯାଇଥିଲା। ମା ରାମଚଣ୍ଡୀ ପୀଠର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ଯୋଜନାରେ ଅନୁଦାନ ଯୋଗାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କୃତଜ୍ଞତା ସଭାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଶତାଧିକ ଶ୍ରଦ୍ଧାଳୁ ମାଙ୍କ ପୀଠରେ ପହଞ୍ଚି ଏକ ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷା ବିଜୟ ଶୁକ୍ଲା, ଆତ୍ମା ଅଧ୍ୟକ୍ଷ ବିଜୟ କୁମାର ଜେନା, ସରପଞ୍ଚ ମିଳନ ଦେବନାଥ, ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁଞ୍ଜୟ ମଣ୍ଡଳ, ବରିଷ୍ଠ ନାଗରିକ ଶ୍ରୀଧର ସାମଲ, ବୁଦ୍ଧିଜୀବୀ ଅଶୋକ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ନାୟକ ମନ୍ଦିର ନବକଳେବର ପାଇଁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ।
ଆଉ ଆଜି ଦରିଆ ରାମଚଣ୍ଡୀ ମନ୍ଦିର ଆଜି ରଥଯାତ୍ରା ପୁରୀ ଯାଇଛି। ଏ ଉତ୍ସବ ଆଜି କାଶୀ, ଗୟା, ବୃନ୍ଦାବନ ଠାରୁ
ସେ ମଧ୍ୟ ସ୍ମୃତି ପରବର୍ତ୍ତୀ ମାଙ୍କ ଏଠି ଯୋଉ
ସିଏ ଭାଇ ଥୋଇଲେ ବାଡ଼ିକିରି କଣ କରିବ?
ନୂଆ ରୂପରେ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।